ଯାଜପୁର ବୈତରଣୀ ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହେଲା। ଦଶରଥପୁର ବ୍ଲକ କସ୍ବା ପଞ୍ଚାୟତ ବ୍ରହ୍ମ ଚାରିପାଟଣାରେ 50 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ସେଠି କିଭଳି ସ୍ଥିତି ରହିଛି, ଘାଇ ଉପରେ କେମିତି ନଜର ରଖାଯାଇଛି, ଏ ବାବଦରେ ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଦେବାଶିଷ, କେଉଁଠି ଏ ଘାଇ ସୃଷ୍ଟି ହୋଇଛି? ବଡ଼ ଘାଇ ନା ଟିକେ ମଧ୍ୟମ ଧରଣର ଘାଇ ସୃଷ୍ଟି ହୋଇଛି? କେମିତି ଦେଖୁଛନ୍ତି, ପ୍ରଶାସନ ସ୍ଥିତି ଉପରେ କେମିତି ନଜର ରଖିଛି?
Superfast news coverage powered by Airtel. ଦେଖିବେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ 2 ଦିନ ହେଲାଣି ବୈତରଣୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି। ଦେଖିବାକୁ ଗଲେ ଗତକାଲି ରାତିରେ ଯେଉଁ ଯାଜପୁର ଜିଲ୍ଲାରେ ମଧ୍ୟ ଆଖୁଆପଦା ହଉ, ଦଶରଥପୁର ହଉ, ବିପଦ ସଂକେତର ବହୁ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଆଜି ଯେଉଁ ରହିଛି ତାଜା ସୂଚନା, ଆଜି ଦିନ 2 ପରେ ଯେଉଁ ରହିଛି ଦଶରଥପୁର ବ୍ଲକର ଯେଉଁ ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀ ରହିଛି, କାଣୀ ନଦୀ ବନ୍ଧରେ ମଧ୍ୟ ଘାଇ ସୃଷ୍ଟି ହୋଇଛି, ଯାହାକି କସ୍ବା ପଞ୍ଚାୟତର ବ୍ରହ୍ମଚାରୀ ପାଟଣାରେ। ପ୍ରଥମେ ଏ ଘାଇ ଯେତେବେଳେ ସୃଷ୍ଟି ହୋଇଥିଲା ପାଖାପାଖି 10ରୁ 15 ଫୁଟ ଥିଲା। ଧୀରେ ଧୀରେ ଏଇ ଯୋଉ ବନ୍ଧ ରହିଛି ମାଟି ଧସି ଧସି ବର୍ତ୍ତମାନ ପାଖାପାଖି ଦୀର୍ଘ 50 ଫୁଟ ଲମ୍ବର ମଧ୍ୟ ଘାଇ ସୃଷ୍ଟି ହୋଇଛି। ଏଇ ଯୋଉ ଘାଇ ସୃଷ୍ଟି ହେବା ଫଳରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ପାଖାପାଖି 2ଟି ପଞ୍ଚାୟତର 10ଟି ଗାଁରୁ ଉର୍ଦ୍ଧ୍ୱ ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଥିବା ସତ୍ତ୍ୱେ ଯୋଉ ରହିଛି ଚାଷ ଜମି ରହିଛି, ପାଖାପାଖି 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଚାଷ ଜମିରେ ମଧ୍ୟ ଯାହା ରହିଛି ସୂଚନା ବନ୍ୟା ଜଳ ପ୍ରବାହିତ ହୋଇଛି। ଆମ ପାଖରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଚାଷୀ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ମଉସା, କିପରି ଭାବରେ ଯୋଉ ଘାଇରେ ପାଣି ପଶିଲେ ଆପଣ ଚାଷ ଜମି କୋଉଭଳି ସ୍ଥିତିରେ ବର୍ତ୍ତମାନ ଅଛି?
ରହିଥିନୁ, ସେ ଗଲା, ଖାଦ୍ୟ ତଳା ଗଲା, ସବୁ ଗଲା, ସବୁ ପଳେଇଲା। ଆଉ ପାଣିରା କଣ ପାଣି ଘରେ ତ ପାଣି ପଶିଛି। ଆଉ
ଦେଖିବେ, ଏଇଟା ପ୍ରତିବର୍ଷ ଏଭଳି ପାଣି ପଶେ ନା ଏଇଟା ପ୍ରଥମ କରି ଘାଇ ହେଲା?
ଏଇଠି ହେଇଛି ଗୋଟେ ଘାଇ ହେଲା, ସେଠି ଗୋଟେ ଘାଇ।
ଯେଉଁଭଳି ଭାବରେ ଯାହା ସୂଚନା ରହିଛି, ଯେଉଁ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଘାଇ ହେଉଛି, ଏ ଯେଉଁ ରହିଛି କାଣୀ ନଦୀ ବନ୍ଧ, ଗତ ବର୍ଷ ମଧ୍ୟ କଣ୍ଟପଡ଼ାଠାରେ ମଧ୍ୟ ବଡ଼ ଘାଇ ହୋଇଥିଲା। ଚଳିତ ବର୍ଷ ଏଟା ମଧ୍ୟ କସ୍ବା ପଞ୍ଚାୟତ ମଧ୍ୟ ଘାଇ ହେଉଛି। ଦେଖିବେ, ଏଇ ଯୋଉ ପଞ୍ଚାୟତ ନଦୀ ବନ୍ଧ ରହିଛି, ବାରମ୍ବାର ଏଠି ଘାଇ ସୃଷ୍ଟି ହେଉଛି, କଣ କହିବେ ତାକୁ ନେଇକି?
କହିବାକୁ ଗଲେ ଏଇ ଯୋଉ କୃତ୍ରିମ ବନ୍ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ହେଉଛି ଦାୟୀ। ଏ ଦେଖୁଥିବେ, ଏହା ପ୍ରତିବର୍ଷ ଏଇଭଳିଆ ପାଣି ବନ୍ଧ ଭାଙ୍ଗୁଛି, ତ ସେଥିପାଇଁ ସ୍ଥାୟୀ ପଦକ୍ଷେପ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ନେଇପାରିଲା ନାହିଁ। ଏହା ଫଳରେ ଶତାଧିକ ଲୋକ ଗ୍ରାମାଞ୍ଚଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ସେ ତୁରନ୍ତ ଦୃଷ୍ଟି ଦେବେ ଏବଂ ଏହାର କେମିତି ସ୍ଥାୟୀ ସମାଧାନ ହେଇପାରିବ ସେଥିପ୍ରତି ଧ୍ୟାନ ଦେବେ।
ଦେଖିବେ, ଘାଇ ହବାର ପାଖାପାଖି 4ରୁ 5 ଘଣ୍ଟା ହେଲାଣି ଏବଂ ଗାଁରେ ମଧ୍ୟ ପାଣି ଜମିଲାଣି, ମଧ୍ୟ ପ୍ରବେଶ କଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଏ ଆସିକି ପହଞ୍ଚିଲାଣି କି ଆପଣଙ୍କ ପାଖରେ?
ଏପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନ ଆସିକି ପହଞ୍ଚି ନାହାନ୍ତି। କିଛି ମିଡିଆ ଭାଇମାନେ ଏଠି ଲୋକଙ୍କ ସାହାଯ୍ୟ କରୁଛନ୍ତି ଏବଂ ରିଲିଫ ମଧ୍ୟ ମିଡିଆ ଭାଇମାନେ ପଠାଉଛନ୍ତି, ସେଥିପାଇଁ ମୁଁ ମିଡିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାନୀୟ ପ୍ରଶାସନ କି କୌଣସି ସ୍ଥାନୀୟ ନେତା ଏଯାଏଁ ପହଞ୍ଚି ନାହାନ୍ତି।
ଦେଖିବେ, ରାତି ବଢୁଛି, ଅନ୍ଧାର ବଢୁଛି, ସେପଟେ ଦେଖିଲା ବେଳକୁ ପାଣିର ଜଳସ୍ତର ମଧ୍ୟ ବଢୁଛି। ଗାଁ ମଧ୍ୟକୁ ମଧ୍ୟ ଧୀରେ ଧୀରେ ପାଦେ ପାଣି ଥିଲା, ବର୍ତ୍ତମାନ ଆଣ୍ଠିଏ ପାଣି ହେଲାଣି। କଣ ତାକୁ ନେଇକି ଭୟଭୀତ ଅଛନ୍ତି, କଣ କହିବେ ତାକୁ ନେଇକି?
ନିଶ୍ଚୟ ଭାବେ ଲୋକମାନେ ତ ଭୟଭୀତ ରହିବେ, କାହିଁକିନା ଯେହେତୁ ବାସଗୃହରେ ପାଣି ପଶିଲାଣି, ସାପ, ବେଙ୍ଗ, ଅନ୍ୟାନ୍ୟ ପଶୁ ପକ୍ଷୀମାନେ ପଶିପାରନ୍ତି। ସେମାନେ ଛୋଟ ଛୁଆଙ୍କୁ ନେଇକି ଚିନ୍ତିତ ଅଛନ୍ତି ଗ୍ରାମବାସୀ।
ତେବେ ଜିଲ୍ଲା ପ୍ରଶାସନ କଣ ନିବେଦନ କରିବେ? ଏପର୍ଯ୍ୟନ୍ତ ଆପଣଙ୍କ ରାତିରେ ଖାଇବା ପାଇଁ ବ୍ୟବସ୍ଥା କଣ?
ଜିଲ୍ଲା ପ୍ରଶାସନ ଏତିକି ତ ନିଶ୍ଚୟ ସେ ଆସିକି ନିଶ୍ଚୟ ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ ଆଟଲିଷ୍ଟ ଶୁଖିଲା ଖାଦ୍ୟ ଦିଆଯାଉ, ତାଙ୍କୁ ନେଇକି ବିପଦପୂର୍ଣ୍ଣ ଜାଗାରେ ନେଇ ହଟେଇ ଭଲ ଉଚ୍ଚ ସ୍ଥାନରେ ରଖନ୍ତୁ।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଯେଉଁଭଳି ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲା, ଯେଉଁଭଳି ମତେ ପାଣି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଗାଁ ମଧ୍ୟକୁ ମଧ୍ୟ ପ୍ରବେଶ କରୁଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିପାରୁଥିବେ ହେକ୍ଟର ହେକ୍ଟର ଚାଷ ଜମି ଉପରେ ମଧ୍ୟ ବର୍ତ୍ତମାନ ଜଳମଗ୍ନ ହୋଇସାରିଛି। ଏ ରହିଛି ଏ ଯୋଉ ଘାଇର ପ୍ରଭାବ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ନିବେଦନ କରୁଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଗ୍ରାମବାସୀ, କଣ କହିବେ? ଦେଖିବେ, ସ୍ଥାନୀୟ ଅଞ୍ଚଳ ବାରମ୍ବାର ଘାଇ ହେଉଛି, ଏ ବନ୍ଧର ସୁଦୃଢ଼ୀକରଣ ପାଇଁ କିଛି ପ୍ରଶାସନ ମଧ୍ୟ ବ୍ୟବସ୍ଥା ନେଉଛି, କଣ ଦାବି କରିବେ?
ଦେଖନ୍ତୁ, ବୈତରଣୀ କାଣୀ ନଦୀଟି ଯେମିତି ପ୍ରଶାସନ ଏବଂ ସରକାରୀ ଦଳର ଠିକାଦାରଙ୍କ ପାଇଁ ଯେମିତି ଶାଗ କିଆରି ପାଲଟିଛି। ପ୍ରତିବର୍ଷ ପ୍ରାୟ 8 ବର୍ଷ ଲକ୍ଷ୍ୟ କଲେ 11 ଥର କାଣୀ ନଦୀରେ ଘାଇ ହେଇଛି ଏବଂ ପ୍ରାୟ 10ରୁ 12 ପଞ୍ଚାୟତ ବାରମ୍ବାର ଚାଷ ଜମି ଏବଂ ଘରବାଡ଼ି ମଧ୍ୟ ନଷ୍ଟ ହେଇଛି। ଏଥିନେଇ ମଧ୍ୟ ପୂର୍ବ ବର୍ଷ ମଧ୍ୟ କସ୍ବା ପଛପଡ଼ାଠାରେ ଏବଂ ମନୁଷ୍ୟକୃତ ଘାଇ ହେଇଥିଲା ଏବଂ ସେକୁ ମଧ୍ୟ ହାଣୁଥିବାର ଦୃଶ୍ୟ ଆମେ ବିଭିନ୍ନ ଖବରକାଗଜ ଏବଂ ଗଣମାଧ୍ୟମରେ ଦେଖିଥିଲୁ। ତା ବିଷୟରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଏହାର ଆମେ ଦାବି କରୁଛୁ, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏ ଯୋଉ ବାରମ୍ବାର ଘାଇରୁ ରକ୍ଷା କରାଯାଉ ଦଶରଥପୁର ବ୍ଲକ।
ଦେଖିବେ, ଆଜି ଜିଲ୍ଲାପାଳ ମଧ୍ୟ ଏବଂ ବିଡିଓ ମଧ୍ୟ ସ୍ଥାନୀୟ ଅଞ୍ଚଳ ଆସିଥିଲେ ପରିଦର୍ଶନ କରିବା ପାଇଁ। ଯୋଉ ଦୁର୍ବଳ ନଦୀବନ୍ଧ ବାଲି ବସ୍ତା ମଧ୍ୟ ପ୍ୟାକିଂ କରିଥିଲେ। କଣ ଜିଲ୍ଲାପାଳ କଣ ଆଲୋଚନା କଲେ ଏ ସମ୍ପର୍କରେ, ଯୋଉ ବାରମ୍ବାର ହଉଛି ଦୁର୍ବଳ ନଦୀବନ୍ଧ, କିଛି ମରାମତି ପଦକ୍ଷେପ ନେଉନାହାନ୍ତି?
ଦେଖନ୍ତୁ, ଯୋଉ କଣ୍ଟପଡ଼ା ଠାରେ ବାରମ୍ବାର ଘାଇ ହେଇଥିଲା, ସେ ଘାଇ ବାବଦରେ ଜିଲ୍ଲାପାଳ ଯାହା କହିବା କଥା, ଜିଲ୍ଲାପାଳ ସେ ଘାଇର ପୁନରୁଦ୍ଧାର କରାଯିବ ଏବଂ ସୁଦୃଢ଼ୀକରଣ କରାଯିବ, ଯୋଉଟାକି କଣ୍ଟପଡ଼ା ଠାରୁ ଆମର ଲାଗିବ କଇଁଆଗୋଲା ପର୍ଯ୍ୟନ୍ତ ଲାଗିବ ନଦୀବନ୍ଧକୁ, ସେ ବିଷୟରେ ଆଲୋଚନା କରିଥିଲେ। ମାତ୍ର ଯୋଉ ରହିଛି ବ୍ରହ୍ମଚାରୀ ପାଟଣା କତରୁ କଇଁଆଗୋଲା ପର୍ଯ୍ୟନ୍ତ ଯୋଉ ବନ୍ଧ ରହିଛି କଣ୍ଟପଡ଼ା ପର୍ଯ୍ୟନ୍ତ ସୁଦୃଢ଼ୀକରଣ, ସେଠି ମଧ୍ୟ ବାରମ୍ବାର ଘାଇ ହେଉଛି ଏବଂ ପ୍ରତ୍ୟେକ ବର୍ଷ ବାଲି ବସ୍ତା ପକାଇବା ନାଁରେ 20ରୁ 30 ଲକ୍ଷ ଟଙ୍କା ହରିଲୁଟ ହେଉଛି ଏବଂ ଉଭୟ ପ୍ରଶାସନ ଏବଂ ଜିଲ୍ଲାର ଯୋଉ ଶାସକ ଦଳର ଠିକାଦାରମାନେ ଏଥିରେ ସାମିଲ ଅଛନ୍ତି। ସେଥିପାଇଁ ପ୍ରତ୍ୟେକ ବର୍ଷ ଆପଣ ଲକ୍ଷ୍ୟ କରିବେ, ପ୍ରତ୍ୟେକ ବର୍ଷ ଘାଇ ହେଉଛି ଏବଂ ଏଠି ଶହ ଶହ ଲୋକ ବେଘର ହେଉଛନ୍ତି ଏବଂ ଚାଷ ଜମିରେ ବାଲି ଚରି ଯାଉଛି, ଯୋଉଥିରେ ହଜାର ହଜାର ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି।
ଆମେ ଶୁଣୁଥିଲେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦାମାନେ ହଇରାଣ ହରକତ ହେଉଛନ୍ତି ଏବଂ ପ୍ରତିବର୍ଷ ମଧ୍ୟ ଏଇଠାରେ ଘାଇ ସୃଷ୍ଟି ହେଉଛି ଏବଂ ସ୍ଥାନୀୟ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ପ୍ରିୟରଞ୍ଜନ,
ବିଲକୁଲ ଲୋକେ ପ୍ରଭାବିତ ହେଉଛନ୍ତି ଦେବାଶିଷ, ଏବଂ ଯେଉଁ 50 ଫୁଟର ଲମ୍ବର ଘାଇ ସୃଷ୍ଟି ହୋଇଛି କାଣୀ ନଦୀରେ କସବା ପଞ୍ଚାୟତରେ, ଯାହା ରହିଛି 5ରୁ ଅଧିକ ଗାଁ ସେଠି ପ୍ରଭାବିତ ହେଉଛନ୍ତି। ବନ୍ୟା ଜଳ ଗାଁ ଭିତରେ ପଶୁଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି କିଭଳି ସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାହୁ ଯୋଡ଼ି ହୋଇଥିଲେ ଯାଜପୁର ଟାଉନ ରିପୋର୍ଟର, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।